କହିବି, ଆମର ମୋ ସାନ ଭାଇ ଇଏ କହିଲା, ନାଇଁ ମିଟୁ ଭାଇ, ଆପଣଙ୍କୁ ଆସିବାକୁ ପଡ଼ିବ। ହରି ଭାଇ ବି ଆସିଛନ୍ତି। ତ ଆମର ବ୍ରହ୍ମପୁର, ଆମର ଶିଲ ବ୍ରହ୍ମପୁର, ରଘୁନାଥପୁର, ଇଏ ହେଉଛି ଗୋଟେ ମୋ ମାଟି। ତେଣୁକରି ମୁଁ ଆ ପୂର୍ବରୁ ବି ଆସିଥିଲି, କିନ୍ତୁ ଆଜି ଯେଉଁ ଆସିଲି ଭଲ ଲାଗିଲା। ଆଜି ଏତେ ସଂଖ୍ୟକ ଲୋକ, ମାନେ ବହୁତ ଭଲ ଲାଗିଲା। ଆଉ ଇଏ ଐତିହ୍ୟ ପରମ୍ପରାକୁ ବଞ୍ଚେଇବାର କଥା, କାହିଁକିନା ଆପଣ ଯେଉଁଠିକି ଯିବେ ଆପଣ ବୋଇତ ବନ୍ଦାଣ ପାଇବେ, କିନ୍ତୁ ବୋଇତ ବନ୍ଦାଣ ସହିତ ସାଧୁ ସନ୍ଥଙ୍କର ଯେଉଁ ବାର୍ତ୍ତା, ସେ କଥାଟି ବହୁତ କମ୍ ଜାଗାରେ। ତ ଏଠି କ'ଣ ହେଇଛି ନା ସାଧୁ ସନ୍ଥ ସହିତ ସେ କଥାଟି ଅଛି, ତ ବହୁତ ଭଲ ଲାଗିଲା। ଆମ ଐତିହ୍ୟ ପରମ୍ପରାକୁ ଆମେ କେବଳ ମନେ ପକେଇଦେଲେ ଏଇ ବୋଇତ ବନ୍ଦାଣରେ ହେବନି। ଆମ ଐତିହ୍ୟ ପରମ୍ପରା ପାଇଁ ଓଡ଼ିଆକୁ ଓଡ଼ିଆତ୍ୱ ଦେଖେଇବାକୁ ପଡ଼ିବ।
ଏ ବିଷୟରେ
ପୁଣି ଏତିକି କହିବି ଯେ ଆମର ଯେତେ 12 ମାସରେ 13 ପର୍ବ ଅଛି, ଆଉ ଓଡ଼ିଆର ଯେଉଁ କଥା ଅଛି, ଓଡ଼ିଆ ଆମେ ବଢ଼ିଆ, ଆମ ଭାଷା ବଢ଼ିଆ, ସେ ଭାଷା କମି କମି ଯାଉଛି। ତେଣୁକରି ଆମ ଲୋକ ଏତିକି କରନ୍ତୁ, ଓଡ଼ିଆତ୍ୱ ରଖନ୍ତୁ। ଆମେ କ'ଣ ପର୍ବପର୍ବାଣୀ ଆଇଲେ ସବୁ ଓଡ଼ିଆ ଆମେ ଏକ ହେଇଯାଉଛେ, ପର୍ବପର୍ବାଣୀ ସରିଗଲେ ଆମର ସେଇଟା ବହୁତ କମ୍। ସେଇଟା ଉପରେ ମୁଁ ଏତିକି କହିବି, ସବୁବେଳେ ଓଡ଼ିଆ କଥା ଚଲାଅ।
ଜଣେ ସଚେତନ କଳାକାର ହିସାବରେ ଗୋଟେ ଉତ୍ତରଦାୟିତ୍ୱ ରହିବା ଦରକାର ଯେ ଲୋକମାନେ ଯେଉଁଥିରେ ଖୁସି ପାଆନ୍ତି, ଆନନ୍ଦ ପାଆନ୍ତି, ସେଠିକି ଆମେ ଯିବା ଦରକାର। ତେଣୁ ଗତ ବର୍ଷ ବି ଆସିଥିଲି, ଏ ବର୍ଷ ବି ଆଜି ମୋତେ ବହୁତ ଖୁସି ଲାଗୁଛି ଏବଂ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାଙ୍କୁ, ଆଜି ଏ କାର୍ଯ୍ୟକ୍ରମ ଯେଉଁମାନେ ଆୟୋଜନ କରୁଛନ୍ତି। ଯେଭଳି କାର୍ଯ୍ୟକ୍ରମ ସେମାନେ କରିବା ପଛରେ କେବଳ ଆମୋଦ ପ୍ରମୋଦର କଥା ନୁହେଁ, ଯେ ଗୋଟେ ଯୁବପିଢ଼ି ଗୋଟେ ବାର୍ତ୍ତା ଯାଉଛି, ଛୋଟ ଛୋଟ ପିଲାମାନଙ୍କୁ ଗୋଟେ ବାର୍ତ୍ତା ଯାଉଛି ଯେ ଆମର ଐତିହ୍ୟ, ଆମର ପରମ୍ପରା, ଆମର ସଂସ୍କୃତି କେମିତି ଉଜ୍ଜୀବିତ ହୋଇ ରହିବ। କାରଣ ବର୍ତ୍ତମାନ ପରମ୍ପରା ଅବକ୍ଷୟ ମୁଖୀ ହେଇଯାଉଛି। ତେଣୁ ତାକୁ କିଭଳି ଭାବରେ ଆମେ ଉପରକୁ ନେବା ଏବଂ ଯେଉଁ ଲୁପ୍ତ ହୋଇଯାଉଛି ତାକୁ କେମିତି ସୁପ୍ତ କରିବା, ଇଏ ଗୋଟେ ବାର୍ତ୍ତା ଯିବ। ଏବଂ କର୍ମକର୍ତ୍ତାଙ୍କୁ ଆଉଥରେ ମୁଁ ଧନ୍ୟବାଦ ଦେଉଛି ଯେ ଏଭଳି ଏକ ମହାନ କାର୍ଯ୍ୟକ୍ରମରେ ମୋତେ ଆମନ୍ତ୍ରଣ କରିଛନ୍ତି।
ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରି ତୃଣମୂଳ ସ୍ତରରୁ ଆମ ସଂସ୍କୃତିକୁ ବଜାୟ ରଖିବା, ପ୍ରଚାର ପ୍ରସାର କରିବା ଦିଗରେ ଏ ସ୍ଥାନୀୟ ବୋଇତ ବନ୍ଦାଣ କମିଟି ପ୍ରୟାସ କରିଛନ୍ତି। ପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଯଦି ପ୍ରତ୍ୟେକ ଗାଁ ଗାଁରେ ଓଳି ତଳେ ଦେଇପିଣ୍ଡି ପର୍ଯ୍ୟନ୍ତ ଆମର ଏ ଉତ୍କଳୀୟ ସଂସ୍କୃତି ବଜାୟ ରହିବ, ତାହେଲେ ଉତ୍କଳ ବଞ୍ଚିବ, ଉତ୍କଳୀୟତା ବଞ୍ଚିବ। ମୋଟାମୋଟି ଭାବରେ ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଏଠାରେ ସମାପନ କରାଯାଇଛି। ଏଠି ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଏବଂ ଏହା ସହିତ ସାଧୁସନ୍ଥମାନଙ୍କୁ ଡାକି ସାଧୁସନ୍ଥଙ୍କ ପରମ୍ପରା ସହିତ ଉତ୍କଳୀୟ ପରମ୍ପରାର ସମନ୍ୱୟ ପ୍ରତିଷ୍ଠା କରାଯାଇଛି। ଏହା ଏକ ଆନନ୍ଦର କଥା ଏବଂ ଏ ଦୃଷ୍ଟିକୋଣରୁ ଯେଉଁମାନେ ପ୍ରୟାସ କରନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପ୍ରକୃତରେ ଉତ୍କଳୀୟ ପରମ୍ପରାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କେଉଁ ଯୁଗରୁ ଅଛି? ବାଲିଦ୍ୱୀପରେ ବୋଇତ ବନ୍ଦାଣ କରାଯାଉଥିବା କାରଣରୁ, ବ୍ୟବସାୟ କରାଯାଉଥିବା କାରଣରୁ ଏକୁ ବାଲିଯାତ୍ରା ମଧ୍ୟ କୁହାଗଲା। ଖାଲି ସେତିକି ନୁହେଁ, କାର୍ତ୍ତିକ ମାସରେ ହବିଷାନ୍ନ ଖାଇବା, ଏହା ସହିତ ରାତିରେ ଉଠି ଗାଧେଇବା ଏବଂ ତୁଳସୀ ମୂଳରେ ଜଳ ଦେବା ଆମ ଭାରତୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରାର ଆଧାର ଅଟେ। ତୁଳସୀ 24 ଘଣ୍ଟା ଅମ୍ଳଜାନ ଦିଏ। ଆଣ୍ଠୁ ମାଡ଼ିକିରି ତୁଳସୀ ଗଛ ପାଖରେ ପାଣି ଦେଇକିରି ମାଟିଏ ଯେତେବେଳେ ଓଢ଼ଣା ପକାଇ ପ୍ରଣାମ କରୁଛି, ତାର ଉର୍ଜା ତାର ନାସା ବାଟ ଦେଇ ତାର ଦେହକୁ ସୁସ୍ଥ ରଖୁଛି। ତେଣୁ ଦେଖନ୍ତୁ, ଶରୀର ବିଜ୍ଞାନ ସହିତ ଚିକିତ୍ସା ବିଜ୍ଞାନ, ସଂସ୍କୃତିର ସମ୍ପର୍କ ଅଛି। ତେଣୁ ଆମର ଏ ବୋଇତ ବନ୍ଦାଣ ସଂସ୍କୃତି ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ ଅଟେ। ଏହି ସମୟରେ ଜଳବାୟୁ ଉତ୍ତମ ଥାଏ, ପବନ ଅଧିକ ଦଉନଥାଏ, ପାଗ ସୁନ୍ଦର ଥିବା କାରଣରୁ ପ୍ରାଚୀନ ପରମ୍ପରାରୁ ବା ଅତୀତରୁ ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଇଛି।
ଆମର ଉତ୍କଳୀୟ ଗୌରବମୟ ସଂସ୍କୃତି ଓ ପରମ୍ପରାକୁ, ତାର ବାର୍ତ୍ତାକୁ ବଜାୟ ରଖିଥିବା ଆମର ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଏଇ ଆଞ୍ଚଳିକ ବୋଇତ ବନ୍ଦାଣ କମିଟି ଦ୍ୱାରା ପ୍ରତିବର୍ଷ କାର୍ଯ୍ୟକ୍ରମ କରାଯାଉଛି, ଯାହାକି ଏଇ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆଉ ଯୁବପିଢ଼ିମାନେ ଏହାରୁ ଶିକ୍ଷା କିଛି ଲାଭ କରିବେ। ଆମର ବୋଇତ ବନ୍ଦାଣରେ ଆପଣମାନେ ସାବତ ପୁଅମାନେ ଏଇ ଦିନ ବୋଇତ ମାଧ୍ୟମରେ ବାଣିଜ୍ୟ କରିବାକୁ ଯାଉଥିଲେ, ଯାହାକି ସେଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପାରମ୍ପରିକ ଚାଲି ରହିଛି। ଯାହାକି ଆମର ବୈଜ୍ଞାନିକ, ଯେମିତି କହିଲେ ବାବା, ଆମର ବୈଜ୍ଞାନିକ ରହିଛି ଆ ଦେହରେ, ଯାହାକି ଏଇ ବୈଜ୍ଞାନିକର ଐତିହାସିକ ନାହିଁ। ଆପଣମାନେ ସମସ୍ତେ ଦେଖିଥିବେ, ସବୁଥିରେ ଐତିହାସିକ ହେଉଛି, କିନ୍ତୁ କୃଷି ଓ ବୈଜ୍ଞାନିକର ଐତିହାସିକ ଏହାକୁ ବଜାୟ ରଖିବା ନିହାତି ଦରକାର, କାହିଁକି ଏହା ମାଧ୍ୟମରେ ଆମର ସ୍ଥିତି ସୁଦୃଢ଼ ରହିବ। ସେଥିପାଇଁ ଏ କାର୍ଯ୍ୟକ୍ରମ ଜାରି ରହୁଛି। ଏହା ବହୁତ ନିଆରା କାର୍ଯ୍ୟକ୍ରମ।